ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ପୂର୍ବରୁ 500 ଟଙ୍କା ଥିବାବେଳେ ଏବେ 5000 ଟଙ୍କା ଜରିମାନା ଗଣିବାକୁ ହେବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇଲେ ପୂର୍ବରୁ 2000 ଟଙ୍କା ଫାଇନ୍ ଥିବାବେଳେ ଏବେ ଏହାକୁ 10,000 ଟଙ୍କା କରାଯାଇଛି। ସ୍ପିଡ୍ ଡ୍ରାଇଭ୍ ପାଇଁ ପୂର୍ବରୁ 500 ଫାଇନ୍ ଥିବାବେଳେ ଏବେ 5000 ଟଙ୍କା କରାଯାଇଛି। ଏପଟେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଚାଳକ ପୂର୍ବରୁ 100 ଟଙ୍କା ଦେଉଥିବା ବେଳେ ଏବେ 1000 ଟଙ୍କା ଗଣିବେ। ସେହିପରି ଦୁଇ ଚକିଆ ଯାନରେ ତିନି ଜଣ ବସିଲେ 100 ଟଙ୍କା ଫାଇନ୍ ଥିବାବେଳେ ଏବେ 2000 ଟଙ୍କା ଦେବାକୁ ପଡ଼ିବ। ପୋଲିସ ଏବେ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ କରିବ। ଏନେଇ ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ପୂର୍ବରୁ 500 ଟଙ୍କା ଥିବାବେଳେ ଏବେ 5000 ଟଙ୍କା ଜରିମାନା ଗଣିବାକୁ ହେବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇଲେ ପୂର୍ବରୁ 2000 ଟଙ୍କା ଫାଇନ୍ ଥିବାବେଳେ ଏବେ ଏହାକୁ 10,000 ଟଙ୍କା କରାଯାଇଛି। ସ୍ପିଡ୍ ଡ୍ରାଇଭ୍ ପାଇଁ ପୂର୍ବରୁ 500 ଫାଇନ୍ ଥିବାବେଳେ ଏବେ 5000 ଟଙ୍କା କରାଯାଇଛି। ଏପଟେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଚାଳକ ପୂର୍ବରୁ 100 ଟଙ୍କା ଦେଉଥିବା ବେଳେ ଏବେ 1000 ଟଙ୍କା ଗଣିବେ। ସେହିପରି ଦୁଇ ଚକିଆ ଯାନରେ ତିନି ଜଣ ବସିଲେ 100 ଟଙ୍କା ଫାଇନ୍ ଥିବାବେଳେ ଏବେ 2000 ଟଙ୍କା ଦେବାକୁ ପଡ଼ିବ। ପୋଲିସ ଏବେ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ କରିବ। ଏନେଇ ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି।